ସମୁଦ୍ର କୂଳ ଲଙ୍ଘିଲାଣି, ସମୁଦ୍ର ଆଁରେ ବେଳାଭୂମି ଲିଭିବାକୁ ବସିଲାଣି। କଥାରେ କହନ୍ତି ସିନା, ସମୁଦ୍ର ଯାହା ନିଏ ତାହା ଫେରାଇ ଦିଏ। ହେଲେ ଏଠି କିନ୍ତୁ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ଯେମିତି ନିଶ୍ଚିହ୍ନ କରିବାରେ ଲାଗିପଡ଼ିଛି ଏ ଅଶାନ୍ତ ସମୁଦ୍ର। ଘୁ ଘୁ ଗର୍ଜନ ସହିତ ନିଜ ଆଁରେ ଖାଇ ଚାଲିଛି ଏ ପୁରା ଅଞ୍ଚଳକୁ। ଏ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ହବାଳିଖଟି। ଦିନ ଥିଲା ଏହି ସ୍ଥାନରେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଥିଲା। ଆଉ ଏ ନିର୍ଜନ ବେଳାଭୂମିର ନୈସର୍ଗିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ କାହିଁକି ଏତେ ଦୂରରୁ ଲୋକମାନେ ଏଠାକୁ ଛୁଟି ଆସୁଥିଲେ। ହେଲେ ଏବେ କିନ୍ତୁ ସ୍ଥିତି ପୂରାପୂରି ଓଲଟା। କୂଳଲଙ୍ଘିଛି ସମୁଦ୍ର, ଆଉ ନିଜ ଅଶାନ୍ତ ଢେଉରେ ଜବରଦଖଲ କରି ଚାଲିଛି ଏ ସୁନ୍ଦର ବେଳାଭୂମିକୁ। କେଉଁଠି ତିଆରି ହୋଇଥିବା କଟେଜର ରଡ୍ ଦିଶିଲାଣି ତ ଆଉ କେଉଁଠି ମୁଣ୍ଡକୁ ନୁଆଇଁ ଠିଆ ହୋଇଛି ଏମିତି କିଛି କଟେଜ ହାଉସ୍। ସମୁଦ୍ରର ଢେଉ ଆଉ ପୂର୍ବ ଭଳି ବୋଲ ନ ମାନି ଏବେ ହବାଳିଖଟି ପାଖରେ କୂଳଲଙ୍ଘିଥିବା ବେଳେ ଏ ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟି ବିଶ୍ୱ ମାନଚିତ୍ରରୁ ଗାୟବ ହେବାକୁ ବସିଲାଣି।
ନିକଟରେ ହେଇଥିବା ବାତ୍ୟା ଦାନା, ଯାହାକି ସମୁଦ୍ରଠୁ 100 ମିଟର ଦୂରକୁ ଉଠି ଆସିଥିବା ହେତୁ ସେଠାରେ ନିର୍ମାଣ କରାଯାଇଥିବା ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ କଟେଜ ଗୁଡ଼ିକ ହେଇଥିଲା, ତାହା କିଛି ସମୁଦ୍ର ଜଳରେ ବୁଡ଼ିକି ରହିଛନ୍ତି, କିଛି ସିମେଣ୍ଟ ବାଲି ଧୋଇ ହେଇଯାଇକି, ଇଟା ଧୋଇ ହେଇଯାଇକି ରଡ଼ ଦେଖାଯାଉଛି।
ସମଗ୍ର ସମୁଦ୍ର ଏଇ ରାଜନଗର ଅଞ୍ଚଳକୁ ଗ୍ରାସ କରିଯିବାର ସମ୍ଭାବନା ବି ଅଛି। କିନ୍ତୁ ହବାଳିଖାଟି ଠାରୁ ସମୁଦ୍ର ଯଥେଷ୍ଟ ଦୂରରେ ଥିଲା। ଏ ଗତ ଦାନା ବାତ୍ୟାରେ ତାର ଯେତିକି ପରିମାଣ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି, ଯଦି ସେଇ ରୂପରେ ମାଡ଼ି ଆସେ ତାହେଲେ ହୁଏତ ରାଜନଗର ଅଞ୍ଚଳ ତଥା ଭିତରକନିକାର ବହୁ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି।
ହବାଳିଖଟି ଚର୍ଚ୍ଚାକୁ ଆସିଥିଲା ବାତ୍ୟା ଦାନା ସମୟରେ। ସେ ସମୟରେ ଏହି ସ୍ଥାନରେ ହିଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା। ଆଉ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ସମୁଦ୍ର ଏବେ 100 ଫୁଟ ଭିତରକୁ ମାଡ଼ି ଆସିଛି, ଯାହାଫଳରେ ଏବେ ଏବେ ତିଆରି ହୋଇଥିବା କଟେଜର ତଳୁ ବାଲି ଧୋଇଯାଇଥିବା ବେଳେ କେଉଁ ମୁହୂର୍ତ୍ତରେ ବି ଏହା ସମୁଦ୍ର ଗର୍ଭକୁ ଚାଲିଯାଇପାରେ ବୋଲି ଚର୍ଚ୍ଚା ହେଲାଣି। ଗତବର୍ଷ ଏହି କଟେଜଗୁଡ଼ିକୁ ସୁନ୍ଦର ଭାବରେ ନିର୍ମାଣ କରାଯାଇ ସଜାଯାଇଥିଲା ପର୍ଯ୍ୟଟକମାନଙ୍କ ପାଇଁ। ମାତ୍ର ଏବେ ଏହାର ଅବସ୍ଥା ଜରାଜୀର୍ଣ୍ଣ ହୋଇପଡ଼ିଛି। ତେବେ ସୁନ୍ଦର ବେଳାଭୂମି ଉପରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ କେତେ ମାତ୍ରାରେ ପଡୁଛି ତାହା ଏ ଚିତ୍ର ବୟାନ କରୁଛି। ଯେଉଁଠି ଦିନେ ପର୍ଯ୍ୟଟକମାନେ ବସି ସୁନ୍ଦର ବେଳାଭୂମିର ମଜା ନେଉଥିଲେ, ଏବେ ସେଠି ମାଡ଼ ହେଉଛି ବଡ଼ ବଡ଼ ସମୁଦ୍ର ଜୁଆର।
ମୁଁ ଦେଖିବାରେ ହାଫ୍ କିଲୋମିଟର ବାଟ ଦୂର ଥିଲା ସମୁଦ୍ର। ଆଉ ସମୁଦ୍ର ବାଡ଼ିବା ସାରି ଏଇଠି ଆମର 10-12 ବଖରା କୋଠା, ଦୁଇଟା ଟ୍ୟୁବୱେଲ୍ ଇଏ ସବୁ ନଷ୍ଟ ହେଇଗଲାଣି। ଆଉ ଧୀରେ ଧୀରେ ଯେତେ ସମୁଦ୍ର ଖାଇ ଖାଇକି ଆସୁଛି, ଆମ ଘର ଦ୍ୱାର ସବୁ ପଛକୁ ପଛ, ଫରେଷ୍ଟ ଡିପାର୍ଟମେଣ୍ଟର ଘର ହେଇକା ଚାଲିଛି, ପଛକୁ ପଛ ହେଇଯାଉଛି। ରୋଷେଇ ଘରଟା ମଧ୍ୟ ସମୁଦ୍ର ଖାଇଯାଇଛି। ଏଇଠି ଗୋଟେ ଗୋଲେଇ ଘର ଏଇ ପଡ଼ିଛି, ଏଇ ତ ଭାଙ୍ଗି ରହିଛି, ତାକୁ ବି ସମୁଦ୍ର ନଷ୍ଟ କରିଦେଇ ସାରିଲାଣି।
ହବାଳିଖଟି ଆମର ଯେଉଁ କଟେଜ ସି ବିଚ୍ରେ ଅଛନ୍ତି, ସେଇଟା ବହୁତ ଲୋକପ୍ରିୟ ଡେଷ୍ଟିନେସନ୍ ଅଛି ଆମର। ଭିତରକନିକା ଆପଣ ଦେଖିଲେ ଦୂରରୁ ଲୋକ ଆସୁଛନ୍ତି ସେଇଠି ରହିବା ପାଇଁ, ତାଙ୍କର ମାନେ ବେଳେବେଳେ ଆମର ରିଜର୍ଭେସନ୍ ବି ମିଳୁନି। ପରନ୍ତୁ ଯେହେତୁ ଏ ବାତ୍ୟା ପରେ ଆମେ ଦେଖିଛୁ କି ଗତ ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲା, ଏ ବର୍ଷ ଟିକେ ସମୁଦ୍ର ଟିକେ ସେ ଏରିଆଟା ଆଗକୁ ଆମର କଟେଜ ଆଗରେ ଟିକେ ଯେଉଁ ବିଚ୍ ଥିଲା ସେଇଟା ଟିକେ ଖାଇଛି। ପରନ୍ତୁ ଯେଉଁଠି ପାଣି ଟିକେ ଅଧିକା ପାଖକୁ ପଳେଇ ଆସୁଛି, ସେଇଟା ଆମେ ଟୁରିଷ୍ଟମାନଙ୍କ ପାଇଁ ବନ୍ଦ କରୁଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ମାସ ନଭେମ୍ବର ମାସଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ ବିଭାଗ ଏହି ପର୍ଯ୍ୟଟନସ୍ଥଳୀ ଖୋଲିଦେଇଛି। କେବଳ ଖୋଲାଯାଇନି, ଚଳିତ ମାସ 31 ତାରିଖ ଯାଏଁ ପ୍ରାୟ ସବୁ ରୁମ୍ ବୁକିଂ ରହିଛି। ହେଲେ ଏଭଳି ସ୍ଥିତିରେ ବନ ବିଭାଗ ପର୍ଯ୍ୟଟକମାନଙ୍କୁ ସେଠାରେ କିଭଳି ରଖିବ ଆଉ ପର୍ଯ୍ୟଟକମାନେ ଏଠାରେ କିଭଳି ରାତ୍ରିଯାପନ କରିବେ ତାକୁ ନେଇ ପ୍ରଶ୍ନ ଉଠିଛି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।